ହୃଦୟରେ ପରମାତ୍ମା ରୂପରେ କୋଉଠି ଚିରି ପକାଉଛନ୍ତି କୋଉଟାକୁ? ହୃଦୟକୁ। ତେଣୁ ସେଇ ବୀର ଭାବକୁ ଆଜି ବଚାଇବା ପାଇଁ ରାଧାରାଣୀ ଆସିଲେ। ଆଉ ଯେହେତୁ ରାଧାରାଣୀ ତ ବହୁତ ଲୀଳା କରିଛନ୍ତି ବର୍ଷାନାରେ, ପିଲି ପୋଖର ଅଛି, ବର୍ଷାନା ଅଛି, ନନ୍ଦଗାଁव, କେତେ ବଡ଼ ଲୀଳା କରିଛନ୍ତି ରାଧାରାଣୀ। ରାଧାରାଣୀ ହେଲା ତାଙ୍କର ଶକ୍ତି, ତାଙ୍କର ରୂପ, ତାଙ୍କର ଯୋଉ କ୍ଳାନ୍ତି, ଆଉ ସେଇ ଶକ୍ତିକି ଗୋଟେ ରୂପ ଦିଆହେଇଛି। ତେଣୁ ଯାହାକୁ କୃଷ୍ଣ ଭକ୍ତିରେ ଅଗ୍ରଗତି କରିବାକୁ ପଡ଼ିବ, ରାଧାରାଣୀଙ୍କର କୃପା ଆମକୁ ମାଗିବାକୁ ପଡ଼ିବ। କାହିଁକି ସିଏ ହେଲେ ନାରୀ ଶକ୍ତି। ନାରୀକି ଚାହିଁଲେ ସ୍ତ୍ରୀକି ଯଦି ଖୁସି ହେଇଯିବ, ତାହେଲେ ସ୍ୱାମୀ କ'ଣ ହବ? ଖୁସି। ତେଣୁ ରାଧାରାଣୀ ଆଜି ଆସିକି ଆମ ଏଇ ବଦ୍ଧ ଜମାନଙ୍କୁ ଉଦ୍ଧାର କରିବା ପାଇଁ ଅତି ସହଜ ଅବତାର ଚୈତନ୍ୟ ମହାପ୍ରଭୁ ଅବତାରରେ ନାମ ସଂକୀର୍ତ୍ତନ ଦେଲେ, ବହୁତ ଲୀଳା ପ୍ରଭୁ କହିଲେ। ଆଉ ରାଧାରାଣୀଙ୍କର ଯୋଉ କାଲି ଆଜି ସକାଳେ କହୁଥିଲେ, ତାଙ୍କର ମେନ୍ କାମ ହେଲା କ'ଣ? ରୋଷେଇ ସେବା, ସେବା କରିବା, କୁକିଂ କରିବା। ତେଣୁ ବର୍ଷାନାରୁ ଆସିଛନ୍ତି, ରୋଷେଇ କରିଛନ୍ତି, ଆଉ ଯଶୋଦା ମାଇକି ସ୍ୱାଦ ଭଲ ଲାଗିଲା, କହିଲେ ଆକୁ ମୁଁ ମୋ ପୁଅକୁ ଯଦି ବାହା କରିଦେବି, ତାହେଲେ ଯେଉଁ ପ୍ରସାଦ ବନେଇବ ଆମ ଲାଲା ଖାଇକିରି ମଜବୁତ ହେବ। ସୁନ୍ଦର ଆକାରରେ ପ୍ରସାଦ ପଠାନ୍ତି ନନ୍ଦଗାଁ ବର୍ଷାନା। ତେଣୁ ପ୍ରସାଦ ତାଙ୍କୁ ସେବକ, ଆଉ ଯେଉଁ ରାଧାରାଣୀଙ୍କର କିଚେନ୍, ତାଙ୍କର ସେବା ହେଲା କିଚେନ୍ ତାଙ୍କ ଜାଗା। ତେଣୁ ସବୁବେଳେ କିଚେନ୍ଟାକୁ ନିଟ୍ ଆଣ୍ଡ କ୍ଲିନ୍। ଆଜି ସବୁ ସୁନ୍ଦର ଆକାରରେ କହିଲେ ଯେ କୃଷ୍ଣଙ୍କର ସେବା କରୁଛି ଆଉ ଯିଏ ପ୍ରସାଦ ବନଉଛି, ୟାର ଚେତନା ଉପରେ ସଂସ୍ଥା ନିର୍ଭର କରେ। ବଢ଼ିଆ ପଏଣ୍ଟ କହିଲେ। ଯିଏ ପ୍ରସାଦ ବନଉଛି ସେ କେଉଁ ମୁଡ଼ରେ ବନେଇବା କଥା, ଟାଇମ୍ ପାସ୍ କରିବା ପାଇଁ ଆସିଛି, କ'ଣ ଗୋଟେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛି, ଜିନ୍ ପ୍ୟାଣ୍ଟ ପିନ୍ଧିକି ରୋଷେଇ କରୁଛି, ୟା ଦ୍ୱାରା କ'ଣ ହବ? ଚେତନା ଯିଏ ଖାଇବ ସିଏ ଗଲା। ଆପଣ ଯେଉଁ ଭାବରେ ପ୍ରସାଦ ବନେଇବେ ସେଇ ଭାବ ଯିଏ ଖାଇବ ତାର ବି ହବ। ତେଣୁ ରୋଷେଇ ସେବାଟା ରାଧାରାଣୀଙ୍କର ସେବା, ଧ୍ୟାନ ରଖିବେ। ଆଉ ସେଇ ବିରହ ଭାବ କେମିତି କରିବା? ତେଣୁ ବିରହ ଭାବ ହେବାକୁ ହେଲେ ଆମକୁ ଉପରେ ସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ। ତାପରେ ବିରହ କଥା ପଛ ପଛ କଥା। ମୋ ବାପା ମା ଯିଏ ଆମକୁ ଜନ୍ମ କରିକି ବଡ଼ କରୁଛନ୍ତି ତାର ବିରହ ଆସୁନି। ଆମେ କୃଷ୍ଣଙ୍କୁ ତ ଆମେ ଦେଖିନେ, କୃଷ୍ଣଙ୍କୁ ତ ଆମେ ଦେଖିନେ, ତାଙ୍କର ବିରହ କୁଆଡ଼େ ଆସିବ? ଯିଏ ଆମ ପାଇଁ ବହୁତ କିଛି କରିଛି, ପିଲାଦିନୁ ଖୁଆଇଛି ପିଆଇଛି, ଗୋଟେ ଛୋଟ ପିଲାକୁ ବଡ଼ କରିବା କେତେ କଷ୍ଟ ଆଜି ଡେଟ୍ରେ, ପାଠ ପଢ଼େଇକି ଚାକିରି କରିବା କେତେ କଷ୍ଟ, ବଡ଼ ହେଲା ପରେ ସିଏ ଭୁଲି ଯାଉଛି, ବିରହ ଆସୁନି। ଆଉ କୃଷ୍ଣଙ୍କୁ ତ ଆମେ ଦେଖିନେ, କେମିତି ବିରହ ଆସିବ? କେମିତି ଆସିବ? ସେଇ ଯୋଉ କ'ଣ କରିବାକୁ ପଡ଼ିବ ଆମକୁ? ରୁକ୍ମିଣୀ ଭଳିଆ ଶୁଣିବାକୁ ପଡ଼ିବ। ରୁକ୍ମିଣୀ କୃଷ୍ଣଙ୍କୁ ଦେଖିନଥିଲା, କିନ୍ତୁ ଯୋଉ ଫଳ ବିକି ଆସନ୍ତି, କିଏ ପରିବା ବିକି ଆସେ, ତାଙ୍କଠୁ ଶୁଣି ଶୁଣିକା କୃଷ୍ଣ ପ୍ରତି ପ୍ରେମ ପଳେଇ ଆସିଛି ରୁକ୍ମିଣୀଙ୍କର। କୃଷ୍ଣ ଆସିକି ନବନ୍ଦି ନିଅ, ନହେଲେ ମୁଁ ପ୍ରାଣ ଛାଡ଼ିବି। ଯେ କୃଷ୍ଣଙ୍କୁ ଦେଖିନି ରୁକ୍ମିଣୀ, ଆଉ ସେ କୃଷ୍ଣଙ୍କୁ ପାଇଲା କେମିତିକା? କାହା ଦ୍ୱାରା? କାନ ଦ୍ୱାରା, କାନ ଦ୍ୱାରା। ଆମର ସେ ବିରହ ନାହିଁ, ମୋର ତ ସେ ବିରହ ନାହିଁ ଭାଇ, କାନ୍ଦ ତ ମରୁନି। ପୁରା ରଥ ଭିଡ଼ିକି ଆସିଲୁ, ବର୍ଷା ହେଉଛି, ଜଗନ୍ନାଥ ବଳଦେବ ସୁଭଦ୍ରା ଲୋକ ଲଣ୍ଡନ ଫ୍ରାନ୍ସରୁ ଆସିଛନ୍ତି, ସିଏ ଭୋ ହୋଇ କାନ୍ଦୁଛନ୍ତି, ମୁଁ ପାଖରେ ଯାଇକି ମୋର କାନ୍ଦ ବାହାରୁନି। ବଡ଼ଦାଣ୍ଡ ବିଶ୍ୱ ବ୍ରହ୍ମାଣ୍ଡ ଜାଣିଛେ ଆମେ, ସିଏ ବୃନ୍ଦାବନ, ସିଏ ଦ୍ୱାରକା ପଳେଇଛନ୍ତି ଭଗବାନ, ତାଙ୍କୁ ଭିଡ଼ିକି ଆଣୁଛେ। ଗୋପୀ ଭାବ ଜଗନ୍ନାଥ ସ୍ୱୟଂଭୂ, ସିଏ ସ୍ୱୟଂ ମୂର୍ତ୍ତି, କଳିଯୁଗର ଅବତାର, ସିଏ ସ୍ୱୟଂ ସଚ୍ଚିଦାନନ୍ଦ ବିଗ୍ରହ, ସମସ୍ତେ ଦେଖୁଛନ୍ତି। ସିଏ ରଥରେ ବସୁଛନ୍ତି, ପୁରା ବସିଛନ୍ତି, ତାଇ ଆଗରେ ପହଞ୍ଚିଲେ ଫଟାଫଟ ଠାକୁରଙ୍କୁ କରନ୍ତି ଆଡ଼େ, ତାରେ ଗାଡ଼ି କରୁଛେ, ଠାକୁର ଗାଡ଼ି ଚାରିପଟେ ନେଇଯିବ, ଗାଡ଼ିଟାକୁ ନେଇଯିବ କିରେ, ଗାଡ଼ିଟା ନେଇଯିବ କିରେ, ଗାଡ଼ିଟାକୁ ନେଇଯିବ କିରେ।
ଟୋପାଟେ ଲୋଭ ବାହାରୁନି। ଆଗରେ ଆଗରେ ସିଏ ପ୍ରଭୁଜୀ, ସୁଧୀର ପ୍ରଭୁ, ଆଗକୁ ଚାଲୁନୁ, ଆଗକୁ ଚାଲେ, ଆଗକୁ ଚାଲୁନୁ, ଆଗକୁ ଚାଲେ। ଆରେ ମୁଣ୍ଡିଆ ମାରୁନ, ଆଗକୁ ଚାଲେ, ଆଗକୁ ଚାଲେ, ଆଗକୁ ଚାଲେ। 5 ମିନିଟ୍ ବି ଠିଆ ହେଇପାରୁନୁ। ବିଶ୍ୱ ବ୍ରହ୍ମାଣ୍ଡର ମାଲିକ କେତେ କୁଆଡ଼େ ଜନ୍ମ ପାଇକି ଆଇଲେଣି, କିଏ ଆଖି ଦ୍ୱାରା।